ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଧୀନସ୍ଥ ନିହାଣଗଣ୍ଡି ଗ୍ରାମର ଏକ ପରିତ୍ୟକ୍ତ କୂଅରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ପହଲା ଜେନାଙ୍କ ପୁଅ କୁଲୁ ଜେନା ଗତବର୍ଷ କେନ୍ଦୁଝର ଜିଲ୍ଲା ବାରଙ୍ଗ ଗ୍ରାମର ପବିତ୍ର ଜେନାଙ୍କର ଏକମାତ୍ର ଝିଅ ଝିଲ୍ଲିକୁ ବିବାହ କରିଥିଲେ। ଝିଲ୍ଲିର 2 ମାସର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ 10 ତାରିଖ ସୋମବାର ଦିନ ଘରୋଇ କଳହକୁ ନେଇ ଝିଲ୍ଲି କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେଣୁ 11 ତାରିଖ ଦିନ ଘର ଲୋକମାନେ ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ତାଙ୍କ ବାପଘରକୁ ଖବର ଦେବା ସହିତ ପୋଲିସରେ ଅଭିଯୋଗ କରିଥିଲେ। ବାପଘର ଲୋକମାନେ ଆସି ଖୋଜାଖୋଜି କରିଥିଲେ ମଧ୍ୟ ତାକୁ ପାଇନଥିଲେ। ମାତ୍ର 12 ତାରିଖ ବୁଧବାର ଦିନ କୁଲୁର ଘର ନିକଟରୁ ମାତ୍ର 100 ମିଟର ଦୂରରେ ଥିବା ଏକ ପରିତ୍ୟକ୍ତ କୂଅରେ ଝିଲ୍ଲିର ମୃତଦେହ ଭାସୁଥିବାର ଗ୍ରାମବାସୀମାନେ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ପୁଲିସକୁ ଜଣାଇବାରୁ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅନୁସନ୍ଧାନ ଜାରି ରଖିଛି। ଅନ୍ୟପକ୍ଷରେ ଏହା ହତ୍ୟା କି ଆତ୍ମହତ୍ୟା, ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ରଜତ ଘୋଷଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।